ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଛୋଟ ପିଲାମାନଙ୍କୁ ନିର୍ଯାତନା ଯେଉଁମାନେ ଦିଅନ୍ତି ଆଉ ସେମାନେ କାହିଁ ପାଆନ୍ତି, ତାର ପ୍ରତିକାର। ଆଜି ହେଉଛି ଶିଶୁ ଦିବସ। ଆମେ ଛୋଟ ପିଲାମାନଙ୍କୁ ଭଲ ପାଇଥାନ୍ତି, ଶ୍ରଦ୍ଧା କରିଥାନ୍ତି। ଏସବୁ ଯେତେବେଳେ ଗୋଟେ ଛୋଟ ପିଲାଟିଏ ନିର୍ଯାତିତ ହେଇଥାଏ, ତାକୁ ନିର୍ଯାତନା ଦିଆଯାଇଥାଏ, ବହୁତ ହେଉଛି ସମାଜରେ, ବହୁତ ହେଉଛି ପରିବାରରୁ ମିଳିଥାଏ, ବାହାରୁ ମିଳିଥାଏ। ଛୋଟ ଛୋଟ ପିଲାମାନଙ୍କୁ ନେଇ ସେମାନେ କାର୍ଯ୍ୟରେ ଲଗେଇଥାନ୍ତି। 18 ବର୍ଷ ହେଇନି, ବହୁତ ଛୋଟ ପିଲାଟିଏ, ସେ କେତେ କାର୍ଯ୍ୟ କରିପାରିବ? ନ କରିପାରିଲେ ତାକୁ କଷ୍ଟ। ଯଦି ଲଗ୍ନାଧିପତି ନୀଚ ସ୍ଥାନରେ ଥାନ୍ତି ଏବଂ ତାଙ୍କର ଯେଉଁ ଭାବର ଗ୍ରହଟା ତାଙ୍କର ଅପୋଜିଟ୍ରେ ଯାଉଛି, ତାଙ୍କର ଯିଏ ତାଙ୍କର ଆଣ୍ଟି, ସିଏ ହେଉଛି କେଉଁ ଘରର ମାଲିକ, ସେଇ ଭାବର ବ୍ୟକ୍ତିଠାରୁ ନିର୍ଯାତନା ମିଳିଥାଏ, ମାନସିକ ସ୍ତରରେ, ଆର୍ଥିକ ସ୍ତରରେ, ଶାରୀରିକ ସ୍ତରରେ। ବିଶେଷ ଭାବରେ ଯଦି କ୍ରୂର ଗ୍ରହ ହେଇଥିବେ ଶାରୀରିକ ସ୍ତରରେ ମିଳିବ, ଯଦି ସୌମ୍ୟ ଗ୍ରହ ହେଇଥିବେ ମାନସିକ ସ୍ତରରେ ମିଳିବ ଏବଂ ଆର୍ଥିକ କ୍ଷେତ୍ରରେ ମିଳିବ। ଶାରୀରିକ ସ୍ତର କଥା ମୁଁ କହୁଛି। ଗୋଟେ ଛୋଟ ପିଲାଙ୍କୁ ଆମେ ଯେତେବେଳେ ବାଡ଼ଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ଆର ପରିଣାମ ବହୁତ ଭୟଙ୍କର ହେଇଥାଏ। ଯେତେବେଳେ ଆମେ ସେ ପିଲାଟିର କୌଣସି ପାପଗ୍ରହ ଦେଖୁଛି ଅଛି, କିନ୍ତୁ ଯେତେବେଳେ ବୟସ୍କ ଆମେ ବଡ଼ ହେଇଯାଇଛନ୍ତି ଏବଂ ତାଙ୍କୁ ଠିକ୍ ଅଛି, ଗୋଟେ ପିଲା ପାଠ ପଢ଼ିଲାନି, ଆମେ ତାକୁ ଗୋଟେ ଚାପୁଡ଼ା ଦେବା କି କ'ଣ କରିବା, କିନ୍ତୁ ଯେତେବେଳେ ଗୋଟେ ଅଲଗା କିଛି ଜିନିଷକୁ ନେଇକି ଯେତେବେଳେ ଗୋଟେ ଛୋଟ ପିଲାକୁ ନିର୍ଯାତନା ଦିଆଯାଉଛି, ଏହାର କର୍ମ ଆମକୁ ପ୍ରକୃତି ଏତେ କଦର୍ଯ୍ୟ ରୂପରେ ଦେବ, ସେତେବେଳେ ଆମେ ଭାବିବା ଆମେ ତ କିଛି କରିନଥିଲେ, ଆମେ କାହିଁକି ଏମିତି ଦଣ୍ଡ ପାଇଲେ। ଆଜି ହେଉଛି ଶିଶୁ ଦିବସ। ଛୋଟ ପିଲାମାନଙ୍କୁ ଯେତେ ସ୍ନେହ କରନ୍ତୁ, ଛୋଟ ପିଲାମାନଙ୍କୁ ଆପଣ ଯଦି ଶ୍ରଦ୍ଧା ଭଲ ପାଇବା କରିବେ ନା, ଆପଣଙ୍କର ବୁଧ ଜାତକରେ ଷ୍ଟ୍ରଙ୍ଗ ହେଇଯିବେ। ଏଠି ମୁଁ କହି ରଖୁଛି, ଯେଉଁଠି ଛୋଟ ପିଲାମାନେ ତ ଏ ଉପାୟ କରିପାରିବେନି, ଆପଣଙ୍କର ତାଙ୍କ ଚିହ୍ନା ଜଣା ଭିତରେ ଯଦି ଆପଣ ଛୋଟ ପିଲାଟିଏ ଦେଖୁଛନ୍ତି ଏବଂ ସେ ନିର୍ଯାତନାର ଶିକାର ହେଉଛି, କୌଣସି ପ୍ରକାରରେ କୌଣସି କିଏ ରାଗରେ ଜିଦିରେ ଭଲ ପାଇବା ନ ଦେଇକି ତା ବଦଳରେ ତାଙ୍କୁ ଆମେ ମାରଧର କରୁଛନ୍ତି, ଖାଦ୍ୟପେୟ ଆମେ ତାଙ୍କୁ ଠିକ୍ ଭାବରେ ଦେଉନାହାନ୍ତି, ଏହାର ପରିଣତି ବହୁତ ଭୟଙ୍କର। ଏବେ କି କେବେ ଭଗବାନ ସେଟା ଦେବେ, ଭଗବାନଙ୍କୁ ଜଣା, ଏ ପ୍ରକୃତିକୁ ଜଣା। କେବେ ବି ଆପଣ ଛୋଟ ପିଲାଙ୍କୁ ମାରନ୍ତୁନି, ଶ୍ରଦ୍ଧା କରନ୍ତୁ ବିଲକୁଲ। ଛୋଟ ପିଲାମାନଙ୍କର କିଛି ପାପ ନାହିଁ, ସେମାନେ କିଛି କ୍ଷତି ବଡ଼ମାନଙ୍କର କରନ୍ତିନି। ମୁଁ ଏଠି କହି ରଖୁଛି, ଯେଉଁ ଛୋଟ ପିଲାମାନେ ନିର୍ଯାତିତ ହେଉଛନ୍ତି, ତାଙ୍କର କଦଳୀ ପତ୍ରର ରସକୁ, କଦଳୀ ମଞ୍ଜ କଦଳୀ ପତ୍ରକୁ ଆଣିବେ, ରସ ବାହାର କରିଦେବେ, ତାକୁ ପେଶି ଦେବେ, ଶିଳରେ ବାଟି, ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡରରେ ତାକୁ ପେଶିବେନି, ଶିଳ ଶିଳୁପୁଆରେ ବାଟିଦେଲେ କଦଳୀ ପତ୍ରର ରସ ରହିଲା। କଦଳୀ ପତ୍ରର ରସରେ ଯେଉଁ ଲାଲ ଧାଗା ଅଛି, ତାଙ୍କୁ ଯେତେ ବୟସ ହେଇଥିବ ସେଟାକୁ ବୁଡ଼େଇଲା ପରେ ସେତିକିଟା ଗଣ୍ଠି ପକେଇଲା ପରେ ସେତିକିଟା ଲବଙ୍ଗକୁ ସେଥିରେ ବାନ୍ଧିବେ। କେଉଁଥିରେ ବାନ୍ଧିବେ? ଲାଲ ଧାଗା, ଜାଣିପାରିଲେ ନା? କଦଳୀ ପତ୍ରର ରସକୁ ପେଶିଦେଲେ, ରସରେ ପକେଇବେ କ'ଣ? ଧାଗା ପକେଇଲେ, ପିଲାକୁ ଯେତିକି ବର୍ଷ ହେଇଥିବ ସେତିକିଟା ଗଣ୍ଠି ପଡ଼ିଲା, ସେତିକିଟା ଲବଙ୍ଗକୁ, ଲବଙ୍ଗ ଭିଜେଇବେନି, ଏଇଟାକୁ କ'ଣ କରିବେ? ଲବଙ୍ଗକୁ ଗଣ୍ଠି ପକେଇ ଦେଇକି ତାଙ୍କ ଅଣ୍ଟାରେ ବାନ୍ଧିଦେବେ। ଅଣ୍ଟାରେ ବନ୍ଧା ହେଇଥିବ ସେମିତି ଥାଉ, ଯେତେ କେତେବେଳେ ମାନେ ଅଣ୍ଟାରେ ଯେମିତି ଅଣ୍ଟା ବିଛା ପିନ୍ଧୁଛନ୍ତି ରହୁଛି ନା ନାଇଁ ସବୁବେଳେ, ସେମିତି ଆମେ ହାତରେ ବ୍ରତ ବାନ୍ଧୁ ରହୁଛି ନା ନାଇଁ, ସେମିତି ଲବଙ୍ଗ ତାର ଅଟୋମେଟିକ୍ ଯେଉଁଦିନ ଖୋଲିବ ଖୋଲିବ, ବାହାରିବ ବାହାରିବ, ସେ ସେମିତି ଅଣ୍ଟାରେ ହେଇକି ସେମିତି ଥିବ। ସେ ସ୍ନାନ କରିବେ, ସବୁ କପଡ଼ା ପିନ୍ଧିବେ, ସବୁ ଛୁଆମାନେ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ ଯିଏ ହୁଅନ୍ତୁ, ଅଣ୍ଟା ରହିବା ଦ୍ୱାରା ସାମ୍ନା ବ୍ୟକ୍ତି ଯେଉଁ ମାରଧର କରିବ ଛୋଟ ପିଲାମାନଙ୍କୁ, ଯେଉଁ ନିର୍ଯାତନା ଦିଆଯାଉଛି, ସେଥିରୁ କମ୍। ଆପଣଙ୍କର ଚତୁଃପାର୍ଶ୍ୱରେ ଯଦି ଏମିତି କେହି ପିଲା ଅଛନ୍ତି, ଯଦି ସେ କୌଣସି ନିର୍ଯାତନାର ଶିକାର ହେଉଛନ୍ତି, ତାଙ୍କୁ କଷ୍ଟ ହେଉଛି, ତେବେ ଆପଣ ଏହାକୁ ସାହାଯ୍ୟ କରନ୍ତୁ। ଏଇ ଉପାୟ କରିବା ଦ୍ୱାରା ଆପଣଙ୍କର ବୁଧ ମଧ୍ୟ କେଉଁଠି ନା କେଉଁଠି ଷ୍ଟ୍ରଙ୍ଗ ହେବେ। ତେଣୁ ଛୋଟ ପିଲାମାନଙ୍କୁ କେବେ ନିର୍ଯାତନା ଦିଅନ୍ତୁନି, ତାଙ୍କ ମନ ପସନ୍ଦର ଖାଇବା ଦିଅନ୍ତୁ, ତାଙ୍କୁ ଶ୍ରଦ୍ଧା ସ୍ନେହ ଭଲ ପାଇବା ଦିଅନ୍ତୁ। ବିଶେଷ ଭାବରେ ତ ମାନେ ଝିଅମାନଙ୍କୁ ତ ବିଲକୁଲ ବି ନୁହେଁ, ବିଲକୁଲ ନୁହେଁ। ଜାଣିଛନ୍ତି, ଆପଣଙ୍କର ବୁଧ ଖରାପ ହେବା ସହିତ ଆପଣଙ୍କର ଚନ୍ଦ୍ର ଶୁକ୍ର ମଧ୍ୟ ପୁରା କଦର୍ଯ୍ୟ ଫଳ ଦେବେ। ଲାଇଫରେ କି କେମିତି ରୋଗ ହେବ, କେମିତି ଭାବରେ ଆପଣ କଷ୍ଟରେ ଜୀବନ ଯିବ, ସେଟା ପ୍ରକୃତିକୁ ହିଁ ଜଣା, ସେ ଦଣ୍ଡ ପ୍ରକୃତି ଦେବ। ତେଣୁ ଛୋଟ ପିଲାଙ୍କୁ ଭଲ ପାଇବା ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ଆଉ ଆପଣଙ୍କର ପାଖରେ ଯଦି ଛୁଆଟିଏ କିଏ କଷ୍ଟ ପାଉଛି, ଏ ଉପାୟ କରିକି ଦିଅନ୍ତୁ, ଆପଣଙ୍କର ବି ବହୁତ ମଙ୍ଗଳ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।